ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ କ୍ଷେତ୍ର କଣ୍ଟିଲୋର ଶ୍ରୀ ନୀଳମାଧବ କ୍ଷେତ୍ରରେ ପ୍ରଭୁ ମାଧବଙ୍କର ଆଜି ହେଉଛି ପୌଷ ପୂର୍ଣ୍ଣିମା ତିଥିରେ ସୁନାରୀ ବେଶ। ଏ ଅବସରରେ ଆମର ମନ୍ଦିରର ପୂଜାରୀ ରହିଛନ୍ତି, ତାଙ୍କୁ ଆଜିର ଠାକୁରଙ୍କର କ'ଣ ପୂଜା ନୀତି ରହିଛି ସେ ସମ୍ପର୍କରେ ପଚାରି ନେବା। ଆପଣଙ୍କୁ ସକାଳ ନ୍ୟୁଜ୍ ସ୍ୱାଗତ କରୁଛି।
ସକାଳ ଯେଉଁ ଦିନ ବେଳର ସବୁ ନୀତିକାନ୍ତି ଶେଷ ହେଲା। ଠାକୁର ମହାସ୍ନାନ ପଞ୍ଚାମୃତ ମାନେ ହେଇକି ମହାସ୍ନାନ ହେଇକି ଘିଅ, ମହୁ, ଦହି, କ୍ଷୀର, ଲହୁଣୀ ସବୁଥିରେ ମାନେ ଠାକୁର ସ୍ନାନ କରିକି ବର୍ତ୍ତମାନ ଠାକୁର ସୁବର୍ଣ୍ଣ ବେଶ ହେବେ। ଇଏ ହେଉଛନ୍ତି ଠାକୁର ନୀଳମାଧବଙ୍କର ବର୍ଷକରେ ଗୋଟିଏ ଦିନ ରାଜରାଜେଶ୍ୱର ବେଶ, ପବିତ୍ର ପୁଷ ମାସର ପୂର୍ଣ୍ଣିମାରେ ଏ ନୀଳମାଧବ ଏଇଟା ହୁଅନ୍ତି ସୁବର୍ଣ୍ଣ ବେଶ। ଏଇ ସୁବର୍ଣ୍ଣ ବେଶରେ ଆମେ ଠାକୁରଙ୍କର କିଛି ଅଳଙ୍କାର ଏଇ ବର୍ଷ ଠାକୁରଙ୍କ ସେବାୟତମାନେ ମିଶି ଇଏ କରିକି ଏକାଠି ହେଇକି ଠାକୁରଙ୍କର ସୁବର୍ଣ୍ଣ ଗୋଡ଼ ତିଆରି କରାହେଇଛି। ଆଉ ହାତ ଦୁଇଟା ବାକି ଅଛି, ସମସ୍ତଙ୍କ ସହଯୋଗରେ ହାତ ଦୁଇଟା ବି ଠାକୁରଙ୍କର ପୂର୍ଣ୍ଣ ହେବ। କିନ୍ତୁ ସେଠି ଜଗନ୍ନାଥଙ୍କର ସେଠି ସୁନାବେଶ, ଏଠି କାଇଁଚ ମାଳି ହୁଅନ୍ତି। ନୀଳମାଧବଙ୍କର ଗୋଟିଏ ଦିନ ପବିତ୍ର ସୁନାବେଶ, ଏ ହେଉଛି ପୁଷ୍ୟାଭିଷେକ। ଠାକୁର ରାଜରାଜେଶ୍ୱର ବେଶ ହୁଅନ୍ତି। ଆଜି ସେଇ ଦିନଟା ହେଉଛି ନୀଳମାଧବଙ୍କର ପବିତ୍ର ଦିନ।
ଯଦି ଦେଖିବା ଆଜି ଏଭଳି ଏକ ସୁନାବେଶ ଯାହାକି ଆମ ହିନ୍ଦୁ ପରମ୍ପରାକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି କଣ୍ଟିଲୋର ଶ୍ରୀ ନୀଳମାଧବ କ୍ଷେତ୍ର, ଏବଂ ପ୍ରଶାସନ ପକ୍ଷରୁ କିଭଳି ଆଜି ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ତହସିଲଦାର ଆସିଛନ୍ତି, ସେଠି ହୋମରେ ବସିଛନ୍ତି। କିନ୍ତୁ ପ୍ରଶାସନ ଆମକୁ ଟିକେ ମାନେ ଇଏ କରିକି ଯେତିକି ସହଯୋଗ କରୁଛନ୍ତି, ଆଉ ଟିକେ ଭଲ ଭାବରେ କଲେ ଆଉ ଟିକେ ବଢ଼ିଆ ହୁଅନ୍ତା ଠାକୁରଙ୍କର ଏ ପବିତ୍ର ସୁନାବେଶ।
ଆପଣ ପୂଜାରୀଙ୍କ ଠାରୁ ଶୁଣୁଥିଲେ ଆଜିର ପ୍ରଭୁ ନୀଳମାଧବଙ୍କର କିଭଳି ଭାବରେ ସକାଳୁ ନୀତିକାନ୍ତି ରହିଛି। ଆମ ପାଖରେ ମଧ୍ୟ ଯୋଡ଼ି ହେଇଛନ୍ତି ଶ୍ରଦ୍ଧାଳୁ, ଆଉ ସେମାନେ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ? ଆଉ ଠାକୁରଙ୍କର ଆଜି ସୁନାରୀ ବେଶ କେମିତି ନିଜକୁ ଆସିଲା ପରେ ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ପାରିପାର୍ଶ୍ୱିକ ପରିସ୍ଥିତି କେମିତି ରହିଛି?
ନାଇଁ, ପରିବେଶ ବି ବହୁତ ବଢ଼ିଆ ଅଛି, ଭଲ ଅଛି।
ଆମ ପାଖରେ ଜଣେ ମହିଳା ଶ୍ରଦ୍ଧାଳୁ ରହିଛନ୍ତି, ସେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି, ମାଧବଙ୍କୁ ଦର୍ଶନ କରି ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି? ଠାକୁର ଦର୍ଶନ କଲେଣି? ଆପଣ ଦେଖୁଛନ୍ତି ୟାପରେ ଆଉ କିଛି ସମୟ ପରେ ସୁନାବେଶ ହେବେ ଏବଂ ରାତିରେ ମଧ୍ୟ ଠାକୁରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବହୁତ ଶ୍ରଦ୍ଧାଳୁ ଆସିବେ। ଏବଂ ଆଜି ଆମେ ଏଇଠି ସୁନାବେଶ ଦେଖିବା ସହିତ ବିଭିନ୍ନ ନୀଳମାଧବଙ୍କର ଯେଉଁ ବାର୍ଷିକ ଉତ୍ସବ ରହିଛି ତାହା ମଧ୍ୟ ଦେଖିବାକୁ ପାଇବା।
ଆପଣମାନେ ଜାଣିଛନ୍ତି ଆଜି ହେଲା ଦେବାଭିଷେକ ପୁଷ୍ୟାଭିଷେକ ପୂର୍ଣ୍ଣିମା ଆଉ ମହାପ୍ରଭୁଙ୍କର ଆମର ଆଜି ସୁନାବେଶ ହେଉଛି ଅନୁଷ୍ଠିତ। ପ୍ରଭୁଙ୍କର ସୁନାବେଶ ଆରମ୍ଭ ମଧ୍ୟ ହୋଇଗଲାଣି। ଆପଣ ଜାଣିଥିବେ ଯେ କଣ୍ଟିଲୋ ନୀଳମାଧବ ଯେଉଁ ଆମେ କହୁଛୁ, ସେ ମହାନଦୀ ଅବବାହିକାରେ ଯେଉଁ ମାଧବ ଉପାସନାର କ୍ଷେତ୍ର ସବୁ ଗଢ଼ି ଉଠିଥିଲା, ତା ଭିତରୁ ଆଦିପୀଠ ଯଦି କହିବାକୁ ଯିବା ତାହେଲେ ନୀଳମାଧବ ହିଁ ହେବେ, ଆଉ ଏଥିରେ ଅତ୍ୟୁକ୍ତି ନାହିଁ। ଏବଂ ଆଜି ମହାପ୍ରଭୁଙ୍କର ସବୁଠୁ ମୁଖ୍ୟ ପର୍ବ କହିପାରିବା ଯେଉଁଟା, ଏବଂ ସେଇଥିପାଇଁ ମଧ୍ୟ ବହୁତ ପ୍ରଶାସନ ତରଫରୁ ମଧ୍ୟ ଏବଂ ଆଡମିନିଷ୍ଟ୍ରେସନ, ପୋଲିସ, ଆମର ସେବାୟତ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆଜି ଦେବାଭିଷେକ ପୂର୍ଣ୍ଣିମା ଅନୁଷ୍ଠିତ ହେଉଅଛି। ଏଇ ବର୍ଷ ଆମର ନୂଆ ଶ୍ରୀପୟର, ସୁବର୍ଣ୍ଣ ଶ୍ରୀପୟର କରାଯାଇଛି, ଯେଉଁଥିରେ ମଧ୍ୟ ମନ୍ଦିର ପ୍ରଶାସନର କଣ୍ଟ୍ରିବ୍ୟୁସନ୍ ଥିଲା, ସେବାୟତଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆପଣ ଦେଖିବେ ଏବେ ପ୍ରଭୁ ବେଶ ହୋଇସାରିଲେ ଖୁବ୍ ସୁନ୍ଦର ମଧ୍ୟ ଦିଶିବେ। ତ ସମସ୍ତଙ୍କ ମିଳିତ ସହଯୋଗରେ ଏଇଟା ଗୋଟିଏ ପ୍ରକାର ହେଇପାରିଛି। ଆଗକୁ ମଧ୍ୟ ସହଯୋଗ ଜାରି ରହିବ।